ଓଳାଶୁଣୀ ମଠର ମଠାଧୀଶ, ମଠର ମହନ୍ତ ଶ୍ରୀଯୁକ୍ତ ନାମାନନ୍ଦ ଦାସଙ୍କ ସହିତ ଆମେ ଜାଣିବା ଏଇ ମଠର ମହାପୁରୁଷ ଅରକ୍ଷିତ ଦାସ, ବୌଦ୍ଧଙ୍କର ଅବତାର ସ୍ୱରୂପ ମା, ଏଇ ମଠର ମୂଳ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ। ମା ଭଗବତୀଙ୍କ ନାଁରେ ଏଇ ପୀଠ, ଯାହାର ନାଁ ରଖାଯାଇଛି ମା ଓଳାଶୁଣୀ ପୀଠ ମଠ। ଆସନ୍ତୁ ଆମେ ମଠାଧୀଶ ବାବାଙ୍କ ସହିତ କଥା ହେବା। ପ୍ରଥମେ ଜାଣିବା ମଠର ନାମକରଣ କାହିଁକି ଓଳାଶୁଣୀ ମଠ ରଖାଯାଇଛି।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ସର୍ବପ୍ରଥମେ ହେଲା ଓଳାଶୁଣୀ। ଏହି ମଠର ନାଁ ଓଳାଶୁଣୀ କାହିଁକି? ଓମ୍ ଲାସିନୀ ଓଳାଶୁଣୀ। ଓମ୍ ଲାସିନୀ ଓଳାଶୁଣୀ ଅର୍ଥାତ୍ ଓଙ୍କାର ଧ୍ୱନି ଗଙ୍ଗା ନଦୀରେ ଜଳ ପ୍ରବାହିତ ହେଲା ଭଳି ସଦା ସର୍ବଦା ଏହି ସ୍ଥାନରେ ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ସେଇ ଓଙ୍କାର ଧ୍ୱନିର ପ୍ରତିଧ୍ୱନି ଶବ୍ଦରେ ଲୋକମାନେ, ଭକ୍ତ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ସନ୍ଥ ଆକର୍ଷିତ ହୋଇ ଏଠାକୁ ଆସନ୍ତି। ତାପରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଶ୍ରୀକୃଷ୍ଣ ମହାପ୍ରଭୁ ନିଜେ ସ୍ୱୟଂ ଅର୍ଜୁନଙ୍କୁ ବୁଝେଇଛନ୍ତି, ବୁଝେଇକିରି ଗୀତାରେ କହିଛନ୍ତି, ଏମିତି ଏକାକ୍ଷର ବ୍ରହ୍ମ ବ୍ୟାହର ମାମ ସ୍ମରନ୍ ଯ ପ୍ରୟାତି ତେଜଂ ଦେହಂ ସଜାତି ପରମ। ଅର୍ଥାତ୍ ଓଙ୍କାର ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯିଏ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧାମ ପ୍ରାପ୍ତି ହୋଇଥାଏ, ମୋତେ ସେ ପ୍ରାପ୍ତି ହୋଇଥାଏ। ତେଣୁ ସେଇ ଓଙ୍କାର ଧ୍ୱନି ବିଷୟରେ ବି ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ପବିତ୍ର ମହିମମଙ୍ଗଳ ଗୀତା, ପ୍ରଥମ କୃତିତ୍ୱ ମହିମମଙ୍ଗଳ ଗୀତା, ସେଥିରେ ସେ ଲେଖିଛନ୍ତି, ଓଙ୍କାର ପରମ ପୁରୁଷ ନମୋ ଅରକ୍ଷିତ। ତେଣୁ ଓଙ୍କାର ଧ୍ୱନିରେ ଆକର୍ଷିତ ହୋଇକରି ଭକ୍ତମାନେ ମହାପୁରୁଷ ଅରକ୍ଷିତ ଦାସ ବି ଏ ସ୍ଥାନରେ ଓଙ୍କାର ସାଧନା କରି ସିଦ୍ଧି ପ୍ରାପ୍ତି ହେଇଥିଲେ। ଏବଂ ସେଇ ଓଙ୍କାରଟା ହେଲା କ'ଣ ନା ଅ, ଉ, ମ, ଇଏ ତିନି ଅକ୍ଷରର ସମ୍ମିଶ୍ରଣରେ ଓଙ୍କାର ସୃଷ୍ଟି ହେଇଛି। ଅ ହେଉଛି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେଇଥିପାଇଁ ଅରକ୍ଷିତ ଅର୍ଥାତ୍ ସ୍ୱୟଂ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ଯିଏ ଅରକ୍ଷିତ ନାମ ଉଚ୍ଚାରଣ କରେ, ସେ ସଦା ସର୍ବଦା ସୁରକ୍ଷିତ ରହେ। ସେଥିପାଇଁ କାହିଁକି ପ୍ରମାଣ କ'ଣ? ମହାପୁରୁଷ ଅରକ୍ଷିତ ଦାସ ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଇଚ୍ଛା ପ୍ରକଟ କରିଥିଲେ। ସେଇ ବିଷୟରେ ସେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ଲେଖିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଭୂମିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ ହେବାରୁ ନାମ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ। ତେଣୁ ସେ ଯେଉଁ ଏକାଦଶୀ ତିଥିରେ ସେ ତାକୁ ମହାପ୍ରଭୁଙ୍କୁ ସେ ମହାପ୍ରଭୁ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହେଇକି ତାଙ୍କୁ କହିଲେ, ତେଣୁ ସେ କହୁଥିଲେ ଯେ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେବ। ଅର୍ଥାତ୍ ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେଲ, ସେଇଦିନ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ, ମାଘ କୃଷ୍ଣ ଏକାଦଶୀ ତିଥି ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏଇ ଓଳାଶୁଣୀ ପୀଠ ଆମ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ। ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇ ଓଳାଶୁଣୀ ପୀଠରେ ରହନ୍ତି ଏବଂ ସେ ମାଘ କୃଷ୍ଣ ଏକାଦଶୀ ତିଥି ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏଇ ଓଳାଶୁଣୀ ପୀଠ ଶ୍ରୀକ୍ଷେତ୍ର ହେଇଯାଏ, କାହିଁକିନା ସ୍ୱୟଂ ମହାପ୍ରଭୁ ଏଠାରେ ରହନ୍ତି। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନେ ପ୍ରାପ୍ତ ହେଉଛନ୍ତି। ଏଇ ଯେଉଁ ଓଳାଶୁଣୀ ପୀଠକୁ, ଯେଉଁ ଓଳାଶୁଣୀ ମେଳା ସମୟରେ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏଠାରେ ଆସିକି ମହାପୁରୁଷ ଅରକ୍ଷିତ ଦାସଙ୍କ ଦିବ୍ୟ ଦର୍ଶନ ପ୍ରାପ୍ତି ହେଉଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା ଯେ ଏହି ସ୍ଥାନରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ମିଳିଥାଏ ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କ ପୁଣ୍ୟ ଦିବସ, ସେଥିପାଇଁ ବିନା ନିମନ୍ତ୍ରଣରେ ଲକ୍ଷାଧିକ ସାଧୁ ସନ୍ଥ ଭକ୍ତ ଏଠାକୁ ଆସିଥାନ୍ତି। ସେ ଓଳାଶୁଣୀ ନାମର ଆଉ ଗୋଟିଏ ତାତ୍ପର୍ଯ୍ୟ ବି ରହିଛି। ସେଇ ତାତ୍ପର୍ଯ୍ୟଟା ହେଉଛି କ'ଣ ନା, ଦେବୀ ଦୁର୍ଗା ପାଖରେ ନିକଟରେ ଥିବା ରତ୍ନଗିରି ପାହାଡ଼, ଯାହାକି ବୌଦ୍ଧ କୀର୍ତ୍ତିରେ ପ୍ରସିଦ୍ଧ, ସେଠି ସିଏ ଏଇ କଳ୍ପରେ, ଏଇ ମନ୍ୱନ୍ତରରେ ସିଏ ମହିଷାସୁରକୁ ବଧ କରିଥିଲେ ଏବଂ ସେଇ ମହିଷାସୁରର ଗୋଟେ ଦୁର୍ବଳ ସେନାପତି ଥିଲା, ତା ନାଁ ହେଲା ବୀରବାହୁ। ସେ ବୀରବାହୁକୁ ଯେତେବେଳେ ମହିଷାସୁର ତାଙ୍କର ପ୍ରବଳ ପରାକ୍ରମୀ ସେନାପତିମାନେ ଶୁମ୍ଭ, ନିଶୁମ୍ଭ, ଚଣ୍ଡ, ମୁଣ୍ଡ, ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ ଏସବୁ ମହା ମହା ପ୍ରତାପୀ ରାକ୍ଷସମାନେ ଯେତେବେଳେ ନିଧନ ହେଇଗଲେ, ସବୁ ମହାମହିଷାସୁର ବି ନିଧନ ହେଇଗଲା, ସେତେବେଳେ ବୀରବାହୁ ଯିଏ ତାଙ୍କର ଜଣେ ସେନାପତି ଥିଲା ମହିଷାସୁରର, ସେ ମାଙ୍କ ପ୍ରାଣ ଭୟରେ ସିଏ ଚାଲି ଆସିଲା ଓଳାଶୁଣୀ ପାହାଡ଼। ଏଇ ପାହାଡ଼କୁ ସିଏ ଚାଲି ଆସିଲା। ଏ ପାହାଡ଼ର ପଛପଟେ ଦେଖୁଥିବେ ମହାପୁରୁଷଙ୍କର ଯେଉଁ ମହାସମାଧି ଯେଉଁ ରହିଛି, ପୀଠ ମନ୍ଦିର ରହିଛି, ସେ ମନ୍ଦିର ପଛପଟେ ଯେଉଁ କଳ୍ପବଟ ବାଂଶାବଟ ରହିଛି, ସେଇ କଳ୍ପବଟ ବାଂଶାବଟର କୋଣରେ ସେ ଲୁଚିକି ରହିଲା ବୀରବାହୁ ନାମକ ରାକ୍ଷସ। ସେ ଲୁଚିକି ରହିଲା। ମା ଚିନ୍ତା କଲେ ଯେ ଗୋଟେ ରାକ୍ଷସ ରହିଗଲା, ଏ ପୁନର୍ବାର ସମାଜରେ ବିପଦ ସୃଷ୍ଟି କରିବ। ସେଥିପାଇଁ ମା ଦୌଡ଼ିକିରି ରତ୍ନଗିରି ପାହାଡ଼ରୁ ଦୌଡ଼ି ଦୌଡ଼ି ଆସି ଏଇ ଓଳାଶୁଣୀ ପାହାଡ଼ରେ ପହଞ୍ଚିଲେ ଏବଂ ସେ ରାକ୍ଷସକୁ ବରଗଛ କୋଣରୁ ଯେତେବେଳେ ସେ ବାହାର କଲେ, ବାହାର କରି ତାର ଗୋଟିଏ ଗୋଡ଼କୁ ବାଁ ଗୋଡ଼ଟାକୁ ଗୋଟିଏ ଗଛ ବଟର ଗୋଟେ ଓହଳରେ ବାନ୍ଧିଲେ ଏବଂ ଡାହାଣ ଗୋଡ଼କୁ ଏବଂ କଳ୍ପବଟର ଗୋଟେ ଓହଳରେ ବାନ୍ଧିଲେ। ଉଭୟ ଗୋଡ଼କୁ ବାନ୍ଧିକିରି ସେ ସେଠୁ ଓହଳ ଦୁଇଟାକୁ ଛାଡ଼ି ଦେଇଥିଲେ। ଯେହେତୁ ବଡ଼ ଓହଳରେ ଓହଳିକିରି ବୀରବାହୁ ନାମକ ଦୈତ୍ୟକୁ ମା ବନଦୁର୍ଗା, ମା ଦେବୀ ଦୁର୍ଗା ସେଥିରେ ବଧ କରିଥିଲେ, ସେଥିପାଇଁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟି ଯେହେତୁ ବରଗଛ ଓହଳରେ ଓହଳେଇକିରି ସେଇ ଦୈତ୍ୟକୁ ବଧ କରିଥିଲେ, ସେଥିପାଇଁ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ସେତେବେଳେ ମା ନିଜେ କହିଲେ ଯେ ମୁଁ ଯୁଦ୍ଧରେ କ୍ଳାନ୍ତ ହୋଇପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ସେଠୁ ମହାପ୍ରଭୁ ସ୍ୱୟଂ ଶ୍ରୀ ଲକ୍ଷ୍ମୀନାରାୟଣ ମହାପ୍ରଭୁ ନିଜେ ତାଙ୍କୁ କହିଲେ, ଏଇଠି ନିକଟରେ ଅଛି ଗୋଟିଏ ଓଳାଶୁଣୀ ଗୁମ୍ଫା, ସେଇ ଗୁମ୍ଫାରେ ଆପଣ ବିଶ୍ରାମ କରନ୍ତୁ। ଏବଂ କଳିଯୁଗ ଶେଷରେ, କଳିଯୁଗରେ ମୋର ଅତି ପ୍ରିୟ, ମୋ ସହିତ ସମାନ ଯିଏ ମୋ ଅତି ପ୍ରିୟ ମହାପୁରୁଷ ଅରକ୍ଷିତ ଦାସ ଏଠାରେ ଆସି ସାଧନା କରିବେ, ସିଦ୍ଧିପ୍ରାପ୍ତି ହେବେ। ତୁମେ ତାଙ୍କୁ ପାହାଡ଼ ତଳେ ରହିକି ସୁରକ୍ଷା ଦେବ, ତୁମେ ତାଙ୍କୁ ଜଗିବ, ସେ ପର୍ଯ୍ୟନ୍ତ ତୁମେ ଏଠାରେ ବିଶ୍ରାମ କରିବ। ସେଠୁ ମା ସେଠୁ କହିଲେ, ମୁଁ କେମିତି ଜାଣିବି ମହାପୁରୁଷ ଅରକ୍ଷିତ ଦାସ ଏଠାକୁ ଆସିଲେ ବୋଲି? ନା, ସେ ଯେତେବେଳେ ମୋର ମୋହନ ମୁରଲୀ ବଂଶୀ ଯେତେବେଳେ ବଜେଇବ ଏଇ ଓଳାଶୁଣୀ ପାହାଡ଼ରେ, ତୁମେ ଜାଣିବ ଯେ ଅରକ୍ଷିତ ଦାସ ମହାପୁରୁଷ ମୋ ଗେହ୍ଲା ପୁଅ ଆସି ପହଞ୍ଚିଗଲା, ଜାଣିବ ଏବଂ ତୁମେ ତାଙ୍କୁ ସାଧନା। ସେଇ ଦିନଠାରୁ ମା ଯେତେବେଳେ ଏ ଓଳାଶୁଣୀ ଗୁମ୍ଫାରେ ରହିଲେ, ତେଣୁ ମାଙ୍କର ବିଶ୍ରାମରେ କାଳ ବିଘ୍ନ ସୃଷ୍ଟି ହେବ। ମାଙ୍କର ଯିଏ ଅଙ୍ଗରକ୍ଷୀ ରହିଲେ, ଚଣ୍ଡିକା ମୁଣ୍ଡାମାନେ ରହିଲେ, ସେମାନେ ଏ ପାହାଡ଼ର ପରିବେଶକୁ ଭୟାନକ ପରିବେଶ କରନ୍ତି, ଯାହାଫଳରେ କୌଣସି ବ୍ୟକ୍ତି ଏ ପାହାଡ଼କୁ ଆସିଲେ କିଛି ନା କିଛି ଦୁର୍ଘଟଣା ପ୍ରତାରଣାର ଶିକାର ହୁଏ। ତେଣୁ ଦୀର୍ଘ ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଏ ପ୍ରକାର ଭୟାନକ ପରିବେଶ ପରିସ୍ଥିତି ଏ ପାହାଡ଼ରେ ଲାଗି ରହିଲା। ତାପରେ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ସେଠାରେ ଆସି ପହଞ୍ଚିଥିଲେ, ସେ ସେତେବେଳେ କ'ଣ କଲେ ନା, ଏଇ ପାହାଡ଼ର ଭୟାନକତାକୁ ଅନୁଭବ କରିକିରି ସେ ଧ୍ୟାନ କଲେ। ସେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଇଥିଲା ଯେ ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନକୁ ମୋହନ ମୁରଲୀ ବଂଶୀ ଗୋଟେ ନେଇକିରି ଆସିବ, ସେଇ ବଂଶୀର ଶବ୍ଦରେ ଠାକୁରାଣୀଙ୍କର କ୍ଳାନ୍ତି ମେଣ୍ଟିବ ଏବଂ ତୁମକୁ ସାଧନା ଦେବେ, ସାଧନା ତୁମେ କରିବ ଏବଂ ତୁମ ସାଧନା ସିଦ୍ଧି ହେବ। ତାପରେ ସେ ବୃନ୍ଦାବନକୁ ମହାପ୍ରଭୁଙ୍କର ମୋହନ ମୁରଲୀ ବଂଶୀ ଯେତେବେଳେ ଆସି ଓଳାଶୁଣୀ ପାହାଡ଼ରେ ବଜେଇଥିଲେ, ସେତେବେଳେ ଓଳାଶୁଣୀ ପାହାଡ଼ର ଯେଉଁ ଭୟାନକ ପରିବେଶ, ସେଇ ପରିବେଶ ପରିବର୍ତ୍ତନ ହେଇକରି ଆନନ୍ଦମୟ ପରିବେଶ ହେଲା ଏବଂ ମହାପୁରୁଷ ନିଜେ ସେଠୁ ମହାପୁରୁଷଙ୍କ ଅରକ୍ଷିତ ଦାସଙ୍କ ପାଖରୁ ନିଜେ ସ୍ୱୟଂ ଦୁର୍ଗା ଦେବୀ ଦୁର୍ଗା ମା ଭଗବତୀ ଓଳାଶୁଣୀ ଦେବୀ ଯାଇ ପହଞ୍ଚିଲେ। ପହଞ୍ଚିକି କହିଲେ, ତୁ ମୋର ଗେହ୍ଲା ପୁଅ, ତୁମେ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି, ତୁମେ ସେଠି ସାଧନା କର, ସେଠି ସିଦ୍ଧି ପ୍ରାପ୍ତି ହେବ ଏବଂ ପାହାଡ଼ ତଳେ ରହିକରି ମୁଁ ତୁମକୁ ସୁରକ୍ଷା ଦେବି। ଏବଂ ମାଆଙ୍କ ନାଁ ଅନୁଯାୟୀ ସେଠୁ ବାବା ସେଠୁ କହିଲେ ଯେ ମା, ଯେହେତୁ ଆପଣ ଏଠି ବିଶ୍ରାମ କରୁଥିଲେ, ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋର ନାଁ ରହିବ ନାହିଁ। ସେଇ ଦିନଠାରୁ ମଠର ନାଁ ହେଲା ଓଳାଶୁଣୀ। ତେଣୁ ଇଏ ହେଉଛି ମା ତାର ଇତିହାସ। ଏବଂ ଆଉ ଗୋଟିଏ କଥା, ସାଧୁ ସନ୍ଥ ଯେଉଁମାନେ, ସେମାନଙ୍କର ମହିମା ସମ୍ପର୍କରେ କହିବା ଗୋଟେ ମାନେ ଅଯୁକ୍ତିକର କଥା ହେବ। କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଯାହା, ଶ୍ରୀ ମହାପୁରୁଷଙ୍କର ସାଧୁସନ୍ଥମାନଙ୍କର ମହିମା ସେଇଆ। କାହିଁକି ନା ମୋର ଏ ଜୀବ ସାଧୁସଙ୍ଗ ବିନୁ ରହି ନପାରେ ମନ। ବିନୁ ସତସଙ୍ଗ ବିବେକ ନ ରାମ କୃପା। ତେଣୁ ସତ୍ସଙ୍ଗ ସାଧୁସଙ୍ଗର ଆବଶ୍ୟକତା ନିହାତି ରହିଛି। ସତ୍ସଙ୍ଗ ସାଧୁ ସେମାନଙ୍କର ମହିମା ହେଉଛି ମହାପ୍ରଭୁଙ୍କର ମହିମା ସହିତ ସମାନ।
ଏବଂ ଏଠାରେ ଯେଉଁ ଦିବ୍ୟ ଭୋଗ, ଯେଉଁ ପୋଡ଼ପିଠା ଭୋଗ ପାଯାଉଛି, ସେ ଯେଉଁ ପୋଡ଼ପିଠା ହେଉଛି ମହାଲକ୍ଷ୍ମୀ ତାଙ୍କୁ ଦକ୍ଷିଣ ଦ୍ୱାରରେ ବେଦନଳା ଗଳିରେ ଯେତେବେଳେ ମହାପୁରୁଷ ଅରକ୍ଷିତ ଦାସ ମାସେ ପର୍ଯ୍ୟନ୍ତ ସେଠି ଗୋଟାଏ ମାସ ପୁରା ମହାପ୍ରଭୁଙ୍କ ଧ୍ୟାନରେ ରହିଲେ, ତେଣୁ ପୁତ୍ରର ଦୁଃଖ କଷ୍ଟ ସମାଇ ନପାରି ଜଗନ୍ନାଥଙ୍କର ପ୍ରିୟ ପୋଡ଼ପିଠା ଭୋଗ ଆଣି ମହାଲକ୍ଷ୍ମୀ ଅଚ୍ୟୁତ ଦାସଙ୍କୁ ଖୁଆଇ ଦେଇଥିଲେ। ସେହି ଦିନଠାରୁ ଭକ୍ତମାନେ ଭାବନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପୋଡ଼ପିଠା ଭୋଗ କଲେ ତାଙ୍କୁ ଅଭିଶାପ ଏବଂ ଆଉ ଗୋଟିଏ ଦୃଶ୍ୟ ବି ଆପଣମାନେ ଲକ୍ଷ୍ୟ କରିଥିବେ, କାଞ୍ଜି ପାଣି ଦୃଶ୍ୟ। ସିଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର ହେଉଛି ଚରଣାମୃତ। ଚରଣାମୃତ ଯେତେବେଳେ ଅନ୍ତର୍ଯାମୀ ମହାରଣା, ମହାପୁରୁଷଙ୍କର ଅତି ପ୍ରିୟ ମହାପୁରୁଷ, ଯିଏ ଓଳାଶୁଣୀ ପାହାଡ଼ ଯେତେବେଳେ ଲୀଳା କରୁଥିଲେ, ଅନ୍ତର୍ଯାମୀ ମହାରଣା ତାଙ୍କର ଶେଷ ସମୟରେ ଉପସ୍ଥିତ ଥିଲେ। ସେ କହିଥିଲେ ଯେ ତୁମେ ତ ଚାଲିଗଲ, କିନ୍ତୁ ମୋତେ ତ କିଛି ଦେଇନାହଁ। ତେଣୁ ମହାପୁରୁଷ କହିଲେ, ଆରେ ଅନ୍ତର୍ଯାମୀ, କୋଉଦିନ କ'ଣ ସବୁ ମାଗିଛୁ, ମୁଁ ତୋତେ ଦେଲିନି। ଆଚ୍ଛା ହଉ, ତୁ ଗୋଟେ ପାତ୍ରରେ ପାଣି ନେଇକିରି ଆ, ସେଇ ପାଣିରେ ମୋ ପାଦ ଦୁଇଟାକୁ ଧୋଇଦେ। ସେଇ ପାଣିରେ ପାଦ ଦୁଇଟାକୁ ଧୋଇଦେ। ସେଇ ପାଦ ଧୋଇବା ପାଣି ତାରେ ଅରୁଆ ପ୍ରସାଦର ପେଜ ଭର୍ତ୍ତି କରିବୁ, ସିଏ ହେବ ମହାମୌଷଧି କାଞ୍ଜି ପାଣି, ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ। ମହାମୌଷଧି କାଞ୍ଜି ପାଣି, ମର୍ତ୍ତ୍ୟ ବୈକୁଣ୍ଠ ଓଳାଶୁଣୀ। ଯେଉଁ ଭକ୍ତମାନେ ଶ୍ରଦ୍ଧା, ରୁଚି, ବିଶ୍ୱାସର ସହିତ ସେ କାଞ୍ଜି ପାଣିକି ପାନ କରିବେ, ନିଶ୍ଚୟ ତାଙ୍କର ଅସାଧ୍ୟ ରୋଗ ଦୂରୀଭୂତ ହେବ। ସେଇ ଦିନଠାରୁ ସେଇ କାଞ୍ଜି ପାଣି ଏଠାରେ ବିଜାପୁରରେ ବିଦ୍ୟମାନ। ସେଥିରେ ସେଇ କାଞ୍ଜି ପାଣି ହାଣ୍ଡିରେ, ହାଣ୍ଡିଟି କେବଳ ମାଟି ହାଣ୍ଡିରେ ବର୍ଷ ବର୍ଷ ପରିବର୍ତ୍ତନ କରାଯାଏ ଏବଂ ସେ କାଞ୍ଜି ପାଣି ହାଣ୍ଡିରେ ଅରୁଆ ପ୍ରସାଦର ପେଜ ଭର୍ତ୍ତି କରାଯାଏ, ଆଉ କିଛି ନାହିଁ। ସେଇ କାଞ୍ଜି ପାଣିକି ପିଇକି ଭକ୍ତମାନେ ଅତ୍ୟନ୍ତ ଆନନ୍ଦର ସହିତ ପାନ କରି ବିଭିନ୍ନ ପ୍ରକାର ରୋଗ ସଙ୍କଟରୁ ବି ରକ୍ଷା ପାଇଛନ୍ତି, ମହାପୁରୁଷଙ୍କ ମହିମାକୁ ଅନୁଭବ କରିଛନ୍ତି ଏବଂ ମହାପୁରୁଷଙ୍କ ଦିବ୍ୟ ଅନୁଭୂତି ପ୍ରାପ୍ତ ହେଇ ବି ଦିବ୍ୟ ମହିମାକୁ ପ୍ରାପ୍ତ ହେଇ ତାଙ୍କର ଆନନ୍ଦର ସହିତ ଯାଉଛନ୍ତି। ଆଉ ଗୋଟିଏ ହେଉଛି ଓଳାଶୁଣୀ ପୀଠ ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠି ସମସ୍ତ ପ୍ରକାର ଧର୍ମ, ବର୍ଗର, ସମ୍ପ୍ରଦାୟର ଭକ୍ତମାନେ ଏଠାକୁ ଆସିପାରିବେ। ଏଠି କୌଣସି ଜାତି ଭେଦ ନାହିଁ, ଧର୍ମ ସମ୍ପ୍ରଦାୟ ଭେଦ ନାହିଁ। ବିନା ସମ୍ପ୍ରଦାୟ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠାକୁ ଆସିପାରିବେ। ଆପଣଙ୍କର ବୁଦ୍ଧିଷ୍ଟ, ଜୈନ, ଖ୍ରୀଷ୍ଟିଆନ, ପାର୍ସୀ, ମୁସଲିମ, ହିନ୍ଦୁ ସମସ୍ତେ ଏଠାକୁ ଆସିପାରିବେ। କୌଣସି ପ୍ରକାର ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ କୌଣସି ଜାତି ଭେଦ, ସମ୍ପ୍ରଦାୟ ଭେଦ, କୌଣସି ବିକାର ନାହିଁ। ସେ ନିର୍ବିକାରର ପୀଠ। ଏଇଟା ହେଉଛି ସର୍ବଧର୍ମ ସମନ୍ୱୟର ପୀଠ। ଏଠି ସମସ୍ତେ ଆସିପାରିବେ, ସମସ୍ତେ ଯାଇପାରିବେ। କେବଳ ତାଙ୍କର ଗୋଟିଏ କଥା ରହିଛି ଅଚ୍ୟୁତ ଦାସ ମହାପୁରୁଷଙ୍କର। ସେ କଥା ହେଉଛି, ତୁମ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ। ତେଣୁ ତୁ ଯଦି ମୋତେ ଚିନ୍ତା କରିବୁ, ତୁ ଯଦି ମୋତେ ଭଲ ପାଇବୁ, ମୁଁ ନିଶ୍ଚିତ ତୋତେ ଭଲ ପାଇବି। ତେଣୁ ଆମେ ମହାପୁରୁଷଙ୍କ ପ୍ରତି ଆମର ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଯଦି ରଖିବା, ତେଣୁ ସିଏ ବହୁତ କିଛି ଆମକୁ ସହଯୋଗ କରିବେ। ତାଙ୍କର କୃପା, ତାଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ଆମେ ଜଗନ୍ନାଥଙ୍କର ଦିବ୍ୟ ପରମଧାମ ପ୍ରାପ୍ତି କରିବା।